ଦେଖନ୍ତୁ କେତେ ସୁନ୍ଦର ଗଛ ଲଗାହେଇଛି, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଏଇ ହାତୀଟା ବି ବଢ଼ିଆ ଲାଗୁଛନ୍ତି। ମାମା, ତୁ କ'ଣ ଖାଇବୁ? ଇଟଲି। ଆମେ ଏଠି ସମୁଦ୍ର କୂଳକୁ ଯାଉଛେ ବୁଲିବା ପାଇଁ। ରାତି ହେଇଗଲାଣି, ଆଉ ସେଥିପାଇଁ ଅନ୍ଧାର ଦେଖାଯାଉଛି। ଟିକେ ପାଖକୁ ଯିବା, ପାଖକୁ ଯାଇ ଦେଖିବା। ବହୁତ ଜୋରସେ ତ ଲହଡ଼ି ଆସୁଛି। ଚାଲନ୍ତୁ ପାଖକୁ ଯିବା। ଦେଖନ୍ତୁ କେତେ ଜୋର ଲହଡ଼ି ଆସୁଛି, ବହୁତ ଜୋର ଲହଡ଼ି ଆସୁଛି। ଝିଅ ତ କାନ୍ଦୁଥିଲା ଗାଧେଇବ ବୋଲିକି ସମୁଦ୍ରରେ। ସିଏ ଘରୁ ବି ଡ୍ରେସ୍ ନେଇକି ଯାଇଥିଲା, କହିଲା କି ମୁଁ ସମୁଦ୍ରରେ ଗାଧେଇବି ଆଉ କ୍ୟାମେଲ୍ ଉପରେ ବସିବି। କିନ୍ତୁ ରାତି ତ ହେଇଗଲାଣି, ଆଉ କ'ଣ କରିବା? ଦେଖନ୍ତୁ ସେ କେମିତି ହେଉଛି। ତାର ସି ବିଚ୍ ବୁଲିବା ତାର ବହୁତ ଇଣ୍ଟରେଷ୍ଟ ଥାଏ ତାର। ମାନେ ସବୁବେଳେ ଯେତେବେଳେ ବି ଯାଏ ତାର ସମୁଦ୍ରରେ କୁହେ ମୁଁ ଗାଧେଇବି, ଆଉ ବହୁତ ଓଦା ହେଇକି ସେ ଆସେ। ଆଉ ଟିକେ ଆଗକୁ ଯାଅ। ଟିକେ ଓଦା ହେଇକି ପଳେଇ ଆସ, ନହେଲେ ସେ ଜମା ଆସିବନି। ଆଇଲା, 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 ଆଇଲା। ହଁ, ଆଉନୁ, ଆଉନୁ, ଆଉନୁ। ମାମା, ଡ୍ରେସ୍ ଓଦା ହେଇଯିବ। ଆମେ ସେପଟେ ପୁରୀ ସମୁଦ୍ର ଯିବା, ପୁରୀ ସମୁଦ୍ର ଯିବା, ପୁରୀ ସମୁଦ୍ର, ପୁରୀ ସମୁଦ୍ର ଯିବା, ଆସ। ଆସେ। ତୋ ଜୋତା ଓଦା ହେଇଯିବ।
ସାନବି ବାବା ଏଠି ଭୋଗ କିଣୁଛନ୍ତି।